ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିଲା ଏବଂ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଜାଗାରେ ଏ ଯେଉଁ ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଛି ଏବଂ ଏ ବନ୍ୟା ଜଳ ପ୍ରବେଶ କରିଛି। ଯାହାଫଳରେ ଯଦି କହିବା, ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁର ଲୋକମାନେ ବିଶେଷ କରି ଧାନ ଚାଷ ଆଉ ପରିବା ଚାଷ କରିକି ପରିବାର ପ୍ରତିପୋଷଣ କରିଥାନ୍ତି। ଏ ଯେଉଁ ବନ୍ୟା ଜଳ ଆସିବା ପରେ ଯଦି କହିବା, ଚାଷୀ କୂଳର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଧାନ ତଳି ଯେଉଁ ପକାଇଥିଲେ ଏବଂ ଧାନ ନୂଆ ନୂଆ ଯେଉଁ ରୁଆ ହେଇଥିଲା, ତାହା ନଷ୍ଟ ହୋଇଯାଇଛି। ଏବଂ ଯଦି କହିବା, ଆନନ୍ଦପୁର ଉପଖଣ୍ଡର ପଞ୍ଚପୁଲି, ଫକୀରପୁର, ଦୁଡ଼ୁଗାଁ, ପଦ୍ମପୁର ଆଦି ବିଭିନ୍ନ ଗାଁରେ ପରିବା ଚାଷ କରିକି ମୁଖ୍ୟତଃ ପରିବାର ପ୍ରତିପୋଷଣ କରିଥାନ୍ତି। ଆମେ ଆଜି ଅଛୁ ଆସିକି ଦୁଡ଼ୁ ଗାଁରେ। ସେଠାରେ ଉପସ୍ଥିତ ଅଛନ୍ତି ଆମର କିଛି ଚାଷୀ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା କ'ଣ ଅସୁବିଧା ହେଇଛି। କ'ଣ କହିବେ, କେତେ ଏକର ଚାଷ କରନ୍ତି, କ'ଣ ହେଇଛି ଏ ବର୍ଷ ସ୍ଥିତି ଏବେ?
ଆମେ ପ୍ରାୟ 7-8 ଏକର ଚାଷ କରୁ। ଧାନ 2 ଏକର ଖଣ୍ଡେ କରୁ ଆଉ ପନିପରିବା 5-7 ଏକର କରୁ। ଏଇ ଯେଉଁ ବନ୍ଧ ଭାଙ୍ଗିବା ଯୋଗୁଁ ପନିପରିବା ସବୁ ତ ନଷ୍ଟ ହେଇକି ଆସିକି ଇଏ ବୁଡ଼ିଗଲା। ଫୁଲ ଫଳ ହେଇଥିଲା, ଏଇନା ବିକିବା ଟାଇମ୍ରେ। ଆଉ ଧାନ ତଳି ତ ସବୁ ନଷ୍ଟ ହେଇଯାଇଛି। ପ୍ରାୟ 400-500 ଘର ଏଠି ତଳି ସବୁ ନଷ୍ଟ ହେଇଯାଇଛି। ତଳି ବିଲରେ ପାଣି ଆସିକି ଜଙ୍ଘେ ଉପରେ, ଘାଇ ଭାଙ୍ଗିଲା ବେଳକୁ, ବର୍ଷା ଅଚଳ ହେଲା ବେଳକୁ ପାହାଡ଼ ପାଣି ଆସିକି ଆମ ବିଲ ଗୁଡ଼ାରେ ଚରି ଯାଉଛି, ନଷ୍ଟ ହେଉଛି। ଏମିତି ପ୍ରକାର ଜିନିଷ। ସରକାର ଯାହା ତଳି ଫଳି କଥା ବୁଝିବେ କି କ'ଣ କରିବେ।
ଆଜ୍ଞା, କ'ଣ କହିବେ, ଚାଷରୁ କେତେ ଇନକମ୍, କେମିତି କ'ଣ ପରିବାର ପ୍ରତିପୋଷଣ?
ମୋ ନାଁ ସୁଭାଷ ଚନ୍ଦ୍ର ଦାସ, ଗ୍ରାମ ଦୁଡ଼ୁଆ। ଆମେ 2 ଏକର ବାଇଗଣ କରିଥିଲୁ। 2 ଏକର ବାଇଗଣ ଫୁଲ କଷି ଆସିବା ଟାଇମ୍ରେ ଆମର ବନ୍ଧ ଗୋଟେ ଘାଗରା ବନ୍ଧ ଯାଇଛି। ସେ ବନ୍ଧଟା ଭାଙ୍ଗିଯିବା ଫଳରେ 2 ଏକର ବାଇଗଣ ଗଲା। ତଳି ପକେଇଥିଲୁ ଏକର ବିଲର ତଳି ଆଗେ ଗୋଟେ କାଟ ପଳେଇଲା, ଦ୍ୱିତୀୟ କାଟ ବି ତଳି ପଳେଇଲା। ଏଇନା ବିଲରେ ଜଙ୍ଘେ ପାଣି। କୌଣସି ପ୍ରକାର ସହାୟତା, ସରକାର ସହାୟତା ଟିକେ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଧାନ୍ୟ ତଳି ଆଉ ପରିବା ଯେଉଁ ଚାଷ କରୁଥିଲେ, କେମିତି କ'ଣ ପଇସା ବିନିଯୋଗ କରିଥିଲେ?
ପଇସା ଆମେ 20,000 ଉପରେ ଖର୍ଚ୍ଚ କରିଥିଲୁ, ଟଙ୍କାଟେ ବି ପାଇପାରିନି।
ଶୁଣୁଥିଲେ ଯେ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଫସଲ। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଚାଷ କରିଥାନ୍ତି, ପଇସା କେମିତି ଧାର ଉଧାର କରିନେ କେମିତି ଆଣିଥାନ୍ତି?
ହ୍ୟାଲୋ ଆଜ୍ଞା, ମୁଁ ଗୋପାଳ ଚନ୍ଦ୍ର ଜେନା ଦୁଡ଼ୁଗାଁରୁ କହୁଛି। ଆମର ଏଠି ପାଖରେ ଗୋଟେ ବନ୍ଧ ନଈ ଚାଲିଛି, ସେଇ ବନ୍ଧଟା ପାଖରେ ଅଛି ଆଉ ସେଇଟା ଭାଙ୍ଗି ଯାଇଛି ଗୁଡ଼ାଏ, ପ୍ରାୟ 30-40 ଫୁଟ ଖଣ୍ଡେ। ତା ପାଣିଟା ଆସିକିଣି ଆମର ଯେଉଁ ବାଇଗଣ ଫସଲ କରିଥିଲୁ, ସେ 2-3 ଏକର ସବୁ ନଷ୍ଟ ହେଇଗଲା, ପଚିଗଲା, ମୂଳ ଗଛ ସବୁ ଖସି ପଡ଼ିଲା। ଆଉ ଯାହା ହଉ 20-30 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ସିଏ ବି ପଡ଼ିଲା। ତାପରେ ଧାନ ପକେଇଥିଲୁ, ସିଏ 30-40 ହଜାର ଟଙ୍କାର, ସିଏ ବି ପଡ଼ିଲା। ଆଉ ତଳା ପଡ଼ିଲା, ରୋଇଥିଲୁ, ସିଏ ବି ନଷ୍ଟ ହେଇଗଲା, ସବୁ ପଚିକି ନଷ୍ଟ ହେଇଗଲା। ଆଜ୍ଞା, କେମିତି କ'ଣ କରିବୁ, ବଞ୍ଚିମୁ? ଆଉ ଯଦି ସରକାର କିଛି ଗୋଟେ ସହାୟ ହେବେ, ବନ୍ଧୁଟାକୁ ଯଦି ଟିକେ ଉପକୃତ କରିବେ, ତାହେଲେ ଆମେ ଆଜ୍ଞା ଟିକେ ବଞ୍ଚିଯିମୁ। ଆମେ 400-500 ପରିବାର ନହେଲେ କାନ୍ଦି ବୁଲି ମରିଯିମୁ। ଏଇ ଟିକେ ସରକାର ଟିକେ ସାହାଯ୍ୟ କରିବେ ଆଉ।
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କେମିତି କ'ଣ ଚାଷ କରିଥିଲେ ଆଉ କ'ଣ?
ମୁଁ ଆଜ୍ଞା ସୁରେନ୍ଦ୍ର ବେହେରା, ଘର ଦୁଡ଼ୁଗାଁ। ଆମେ ଆଜ୍ଞା ପନିପରିବା ଚାଷ, ବାଇଗଣ ଆଉ କଲରା, ଭେଣ୍ଡି ସବୁ ପନିପରିବା ଚାଷ କରିଥିଲୁ ଆଜ୍ଞା। ସବୁ ଧାର କରଜ କରିକି ଆଗେ ପନିପରିବା ଆଗେ ଖର୍ଚ୍ଚ କରିଥିଲୁ ଆଜ୍ଞା। ଏମିତି ବନ୍ୟା ଆଇଲା ଯେ ପୁରା ସବୁ ସମ୍ପୂର୍ଣ୍ଣ ପୁରା ସଫା କରିଦେଲା ଆଜ୍ଞା, ବୁଡ଼ିକି ରହିଲା। ତାପରେ ଦେଖିଲାକୁ ବନ୍ୟା ଛାଡ଼ିଲା ପରେ ସବୁ ଏଇ ଦେଖନ୍ତୁ ପରିସ୍ଥିତି, ବାଇଗଣ କୋଳା ପରିସ୍ଥିତି ଆଜ୍ଞା ଦେଖାଉଛନ୍ତି। ଏମିତି ଆଜ୍ଞା କେମିତି ଆମେ ବଞ୍ଚିମୁ ଆଜ୍ଞା? ଏଇ ପଇସା ଇନକମ୍ କରିଥିନେ ଆମ ଛୁଆ ପିଲା ପଢ଼େଇକିରି ମଣିଷ କରିଥାନ୍ତୁ। ଆଉ ଇଏ ତ ସବୁ ଉଜାଡ଼ ଦେଲା ବନ୍ୟା, ଆଉ କେମିତି କ'ଣ କରିବୁ?
ଏବେ କ'ଣ ଚାହୁଁଛନ୍ତି?
ଏ ଚାହୁଁଛୁ କ'ଣ, ପ୍ରଶାସନକୁ କିଛି ସାହାଯ୍ୟ ମାଗୁଛୁ, ସିଏ ଯାହା ବିଚାର କରିବେ।
ନିଶ୍ଚିତ ଭାବରେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ଆସିଥିବା ବନ୍ୟାରେ ଚାଷୀକୂଳର ମେରୁଦଣ୍ଡ ଭାଙ୍ଗିଯାଇଛି। ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ଚାଷୀକୂଳ ଏବେ ବେସାହାରା ହୋଇପଡ଼ିଛି। ଚାଷୀମାନଙ୍କର ଦାବି ରହୁଛି, ସରକାର ତୁରନ୍ତ ଏହାର ଗୋଟିଏ ତଦନ୍ତ କରି ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରନ୍ତୁ। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ ନ୍ୟୁଜ୍।